ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ଷା ପାଗରେ ଗରମା ଗରମ ଚା ପକୋଡ଼ା ଖିଆ ହେଉଥିବ। ଆମର ତ ଆଜି ସକାଳୁ ବର୍ଷା ହିଁ ଚାଲିଛି। ପୁଅ ବି ଟିକେ ଟିକେ ଜଷ୍ଟ ସେତେବେଳେ ବର୍ଷା ପକଉଥିଲା, ଯା ଗଲା। ମୁଁ ଯେଉଁ ମଞ୍ଜି ପକେଇଥିଲି ସେ ଗଛ ବି ଉଠିଲାଣି। ଏଇଟା ବେବିଟେ ଛୋଟିଆ ଗଛ ଉଠିଛି। ତ ଆଜି ବାବୁ ଆଣିଛନ୍ତି କଙ୍କଡ଼ା, ଆଉ ସିଏ କହିଲେ ସିଏ ଖାଇବେ ପୋହଳା ମାଛ ଗୋଟା ଯେଉଁ ଭଜା ମାନେ ତରକାରୀ ହୁଏ ସେଇଟା। ମୁଁ କେବେ କରିନି ଗୋଟା, ତ ଆଜି କରିବି। କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା ଚାଲନ୍ତୁ ଦେଖିବି ଆପଣଙ୍କୁ। ଖାଇଦେ, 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 ଗୁଡ୍ ଗର୍ଲ, ଖାଇଦେ, ସବୁ ଖାଇଦେ, ଫିନିଶ କରିଦେ। ଏଠି କଙ୍କଡ଼ା ପାଇଁ ମୁଁ ଗରମ ପାଣି ମାନେ ପାଣି ବସେଇଛି, ସେଥିରେ ତାକୁ ଟିକେ ଜଷ୍ଟ ବଏଲ୍ କରିବି, ତାପରେ ଯାଇକି ଛଡ଼େଇବି। ଆଉ ତ ହେଇଗଲା କଙ୍କଡ଼ା। ଓ କଙ୍କଡ଼ା ଗରମ ହେଇ ଆସିଲାଣି, ଏବେ କଙ୍କଡ଼ା ଏଥିରେ ପକେଇବା। ବନ୍ଦ କରିଦିଅ। ଏଇଟା ହେଲା ପୋହଳା ମାଛ, ବାବୁ ଆଣିଛନ୍ତି, ସେ ଖାଇବେ। ଟିକେ କାତିଟା ସେ ଭଲସେ ଛଡ଼େଇନି, ଟିକେ ମୋତେ ଆଉ ଛଡ଼େଇବାକୁ ପଡ଼ୁଛି। ସୋନା, ଫିସ୍।
ଫିସ୍ ନାହିଁ, କଙ୍କଡ଼ା।
ଏଇଟା ଫିସ୍ ଏଇ।
ଅଛି।
ହୁଁ। ଆ କରୁଛି, ଆ କରିଛି, ଫିସ୍ ଆ କରିଛି। ଏଇପଟକୁ ଆ, ଏଇପଟକୁ ଦେଖିବୁ।
ବଞ୍ଚି।
ଏଇଠିକେ ନେ। ଓ, ଧରିକି ପଳଉଛି।
这个
କାମି ଦେବୁ ଫିସ୍।
ଟିଭି ଦେଖିଥିଲି କଙ୍କଡ଼ା।
ଟିଭିରେ ଦେଖିଥିଲୁ? ଟିଭିରେ କ'ଣ ଦେଖିଥିଲୁ?
କଙ୍କଡ଼ା।
କଙ୍କଡ଼ା। ମାନେ ହେଇଗଲାଣି ଯେତିକି ହେବା କଥା, ତାକୁ କାଢ଼ିଦେବା। ହୁଁ, କି ଗନ୍ଧ, ଗନ୍ଧ! ଯା, ବାବାଙ୍କର ନାକରେ ଦେଇଦେବୁ ହାତ, ବାବାଙ୍କ ନାକରେ ହାତ ଦେଇଦେବୁ, ଯା। ହଳଦୀ ଆଉ ଲୁଣ ଗୋଳେଇକି ରଖିବି। ଓ ସବୁ ବାଛିବି। ହଁ। ଖାଇକି ବାନାନା କେକ୍। ତ ବାବାକୁ ଗନ୍ଧ ହଉଛି, ଦେଖ ଦେଖ, ନାକରେ ହାତ ଦେଇଛନ୍ତି। ଛି ଛି।
ନିଜକୁ ଟିକେ ଦେଖେଇଦଉନ।
ସରିଲା? ସରିଲା ତ?
ହଁ, ଭାଇ ଗୋଟା ଟିକେ ଭାଙ୍ଗି ତମେ ଦେଖିଦବ। ଯା ରଖିଦିଅ।
ହେଲା, ରଖିଦେବି।
ପୁରା ପରିଷ୍କାର କରିକି ସବୁ ରଖିଦେଇଛି। ବର୍ଷା ଛାଡ଼ିବାର ନାଁ ନାହିଁ, ଚାଲିଛି। ଏଟା ଅଣ୍ଡା ମୁଁ କରୁଛି ଆଡ଼ଜଷ୍ଟ। ମୁଁ ଫ୍ରାଏ କରିସାରିଲିଣି, ତାକୁ ଏବେ ଖାଲି ମସଲାରେ କରିବି ଆଉ ଖାଇବି ଏବେ।
ଆଖି ଅଛି, ଆଖି। ଆଜି ବାବା କ୍ରାବ୍ ଆଣିଛନ୍ତି, କ୍ରାବ୍ ଆଖି ଅଛି ଏଇ।
ମାଛଟା ଫ୍ରାଏ ହେଇଯାଉ, ମୁଁ ମସଲାଟା ଯୋଗାଡ଼ି ଦିଏ। ଏଇଟା କଙ୍କଡ଼ା ଏଥିରେ କରିବି ମସଲା, ପିଆଜ ରସୁଣ ଅଦା ମସଲା। ଏଇଟା ହେଲା ମାଛ ଭଜା ତ ସରିଲାଣି। ଆଜି ପୁରା ନରମ ନରମ ପାଗ, ବେଶୀ ମାନେ ଖରା ନାହିଁ, ବଢ଼ିଆ ପବନ ବି ଦଉଛି। କିଛି ନୁହେଁ। ସବୁ କଲର୍ ପୁରା କଲର୍, ପୁରା କୁଛତ୍ର କଲର୍ କରୁଛନ୍ତି, ଆଉ ରଖୁନାହାନ୍ତି। ସେ କ'ଣ ଲେଖୁଥିଲେ? ତୁ ସବୁ ବହିଟା ପୁରା ସରିଦେବୁ ନା କ'ଣ? ମାଛଟା ହେଇଗଲାଣି, କଲର୍ଟା ମସ୍ତ କଲର୍ ଆସିଛି। ଏଟା ହେଉଛି ଆଉ ଡାଲିଟା ଫୁଟେଇ ଦେଇକି ଛୁଆଙ୍କୁ ଖୁଆଇଦେବି। ଆଉ କଙ୍କଡ଼ାଟା ହେଇଗଲା। ମୁଁ ଦେବାର ଥିଲା, ତାଙ୍କ ସାଙ୍ଗ ଜଣେ କହିଥିଲେ କଙ୍କଡ଼ା ଖାଇବେ ବୋଲି। ତାଙ୍କ ୱାଇଫ୍କୁ ଆକ୍ଚୁଆଲି କରି ଆସେନା, ତ ସେଥିପାଇଁ ମୁଁ କରିକି ତାଙ୍କ ଘରକୁ ଦେଇଦେଲି। ଇଏ ଜଷ୍ଟ ଆସିକି ନେଇକି ଜଷ୍ଟ ଗଲେ, ଆଉ ବାକି ମୋର ରଖି। ଏଇ ପାରା ବସିଛି, ଏ ପାରା ବସିଛି, ଉଡ଼ିକି ପଳେଇଲା।
ମୋର କେତେ ମୋଟା ଭାଇ ବାବା ଆସିଥିଲେ, ବଞ୍ଚିଥିଲା ସେ, ମରିଥିଲା? ମରିଥିଲା।
କ'ଣ କଥା କହୁଛୁ କି?
ସେ ମରିଥିଲା, ବଞ୍ଚିଥିଲା ସେ? ବଞ୍ଚିଥିଲା।
ମରିଯାଇଥିଲା।
କେମିତି?
ସେ ଆଗରୁ ମରିଯାଇଥିଲା।
ଏନି କାଟି କାଟ ଷଣ୍ଢ ହେଇ ଷଣ୍ଢ ଷଣ୍ଢ କେମିତି ଯାଉଛି? ଷଣ୍ଢ ପୁରା गुस्से में दिखता है।
तब तक गुस्से में दिखता है।
तुम गुस्से में देखो, एक ଷଣ୍ଢ बस हमें उठ गया है, तो चलो हम खेले नहीं।
ବର୍ଷାଟା ହଉଛି। ଏଟା ହେଲା ମାଛ, ପୋହଳା ମାଛ ଗୋଟା, ଆଉ ଏଟା ହେଲା କଙ୍କଡ଼ା। ଖାଇକି ଶୋଇଲା, ସବୁ ପୋଛାପୋଛି ଧୁଆଧୁଇ କରିଦେଲି। ତ ଇଏ ମୋ ପାଇଁ ଆଣିଥିଲେ ଆଇସ୍କ୍ରିମ୍, ତ ସେଟା ମୁଁ ଯାଉଛି ଖାଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ ୟାର। ବାଏ।